ପର୍ଯ୍ୟଟନ ଶିଳ୍ପର ବିକାଶ ନେଇ କୋଣାର୍କରେ ଆଜିଠୁ ଦୁଇଦିନିଆ ଜାତୀୟ ପର୍ଯ୍ୟଟନ ସମ୍ମିଳନୀ। ଏଥିରେ 8ଟି ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେଉଛନ୍ତି। ସନ୍ଧ୍ୟା 6:30ରୁ ସନ୍ଧ୍ୟା 7:15 ମଧ୍ୟରେ ଏହି ସମ୍ମିଳନୀକୁ ଉଦ୍ଘାଟନ କରାଯିବ। ଆଜି କୋଣାର୍କ ବୁଲି ଦେଖିବେ ପ୍ରତିନିଧି। ଏଥିରେ ଏଏସ୍ଆଇ ଡେପୁଟି ଡିଜି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଭଳି ଐତିହ୍ୟର ଉନ୍ନୟନ ପାଇଁ ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେପରି ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ମଧ୍ୟ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଇକୋ ଟୁରିଜିମ୍ କ୍ଷେତ୍ରରେ କ'ଣ କରାଗଲେ ଓଡ଼ିଶାର ପଦକ୍ଷେପକୁ ଅନ୍ୟ ରାଜ୍ୟ ଉଦାହରଣ ଭାବେ ଗ୍ରହଣ କରିବେ, ସେ ନେଇ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବୁ ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା, ସନ୍ଧ୍ୟା 6:30ରୁ 7:15 ମଧ୍ୟରେ ସମ୍ମିଳନୀକୁ ଉଦ୍ଘାଟନ କରାଯିବ ଏବଂ 8 ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେଉଛନ୍ତି। ପ୍ରଦୀପ, କିଭଳି ଦେଖୁଛନ୍ତି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ?
ଦେଖନ୍ତୁ ରାଜଶ୍ରୀ, ଆଜି ଯେଉଁ ଇକୋ ରିଟ୍ରିଟ୍ରେ ଯେଉଁ ପର୍ଯ୍ୟଟନର ଯେଉଁ ଜାତୀୟ ସ୍ତରୀୟ ପର୍ଯ୍ୟଟନ ସମ୍ମିଳନୀ ହେବ ସେ ଏବଂ 6:30 ସମୟରେ ଏହାକୁ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଅତିଥିମାନେ ଅଛନ୍ତି, କେବଳ ଯାହା ଆମ ପାଖରେ ସୂଚନା ଅଛି, ଗୁଜୁରାଟର ଯିଏ ଅଛନ୍ତି ମନ୍ତ୍ରୀ ଅଛନ୍ତି, ଆପଣଙ୍କର ପର୍ଯ୍ୟଟନ ମନ୍ତ୍ରୀ, ସିଏ କେବଳ ଆସିକରି ଯୋଗ ଦେଇଛନ୍ତି ଏବଂ ଆମର ଓଡ଼ିଶା ରାଜ୍ୟର ପର୍ଯ୍ୟଟନ ସଚିବ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ସାମିଲ ରହିଛି। ଏବଂ ଆପଣ ଯେଉଁ କହୁଛନ୍ତି ଯେଉଁ 8ଟି ରାଜ୍ୟର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀମାନେ ଆସିକରି ସମ୍ମିଳନୀରେ ଯୋଗ ଦେବା କଥା, ତ ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ କୌଣସି ବାହାର ରାଜ୍ୟର ମନ୍ତ୍ରୀମାନେ ଆସିନାହାନ୍ତି। ତେବେ ଯେହେତୁ ଆଉ କିଛି ସମୟ ଅଛି, ତା ଭିତରେ ଆସିଯାଇପାରନ୍ତି ବୋଲିକା ଆଶା କରାଯାଉଛି। କିନ୍ତୁ ଯାହା ଜଣାପଡ଼ୁଛି ସେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆମକୁ ସୂଚନା ମିଳିଛି, ଅନ୍ୟାନ୍ୟ ମନ୍ତ୍ରୀମାନେ କେହି ବର୍ତ୍ତମାନ ସୁଦ୍ଧା ଆସୁନାହାନ୍ତି। ଏଇ ଯେଉଁ 2 ଦିନିଆ ଜାତୀୟ ସ୍ତରୀୟ ଯେଉଁ ପର୍ଯ୍ୟଟନ ସମ୍ମିଳନୀ ହେବ ଏବଂ ଆସନ୍ତାକାଲି ମଧ୍ୟ ହେବ, ତ ଆଜି ଏହି ସମୟରେ ବର୍ତ୍ତମାନ କୋଣାର୍କ ମନ୍ଦିରରେ ସମସ୍ତେ ସଦସ୍ୟମାନେ, ଆପଣଙ୍କର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟଟନ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଯେଉଁ ଟିମ୍ରେ ସମସ୍ତେ ଯେଉଁ ଆଲୋଚନା ହେବ, କାହିଁକିନା ଓଡ଼ିଶା ହେଉଛି ଗୋଟେ ପର୍ଯ୍ୟଟନର କ୍ଷେତ୍ର ଏବଂ କ୍ରୀଡ଼ା, ଐତିହ୍ୟ, ସଂସ୍କୃତିର କ୍ଷେତ୍ର। ଏହାର ବିକାଶ ଯେଉଁଠି ଯଦି ଆପଣ ଦେଖିବେ, ଆପଣଙ୍କର ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, କୋଣାର୍କ ଏବଂ ସୁଦୀର୍ଘ ବେଳାଭୂମି, ଏସବୁର ଇକୋ ଟୁରିଜିମ୍ ପାଇଁକା ବ୍ୟବସ୍ଥା କରିବା ପାଇଁକା କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ସମ୍ପର୍କ ଅଧିକ ରହିବ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ, ସେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଆଜି ଯେଉଁ ଇକୋ ରିଟ୍ରିଟ୍ରେ ଯେଉଁ ଜାତୀୟ ସ୍ତରୀୟ ସମ୍ମିଳନୀ ହେବ, ସେ ସମ୍ମିଳନୀରେ ଆଜି ମାନସ ମନ୍ଥନ ହେବ, ସେ ନେଇ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୋଣାର୍କରେ ଯେଉଁ ସୂର୍ଯ୍ୟ ମନ୍ଦିର ପରିସରକୁ ଆସି ସମସ୍ତ ସଦସ୍ୟମାନେ ବୁଲିବାର ଥିଲା, ବର୍ତ୍ତମାନ ସୁଦ୍ଧା ଆମେ କୋଣାର୍କ ମନ୍ଦିର ଭିତରେ ଅଛୁ, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି, ଆଉ କିଛି ସମୟ ପରେ ଆସିବା ପାଇଁ ସୂଚନା ମିଳୁଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆସନ୍ତାକାଲି ବି ମଧ୍ୟ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପର୍ଯ୍ୟଟନ ବିଭାଗର ସିଏ ବି ଆସିକି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ମୋଟାମୋଟି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି ଏବଂ ଆଉ କିଛି ସମୟ ପରେ ଏହାର ଚୂଡ଼ାନ୍ତ ରୂପରେଖ ବର୍ତ୍ତମାନ ଜଣାପଡ଼ିବ କିଏ ଆସୁଛନ୍ତି, କିଏ ନ ଆସୁଛନ୍ତି।
ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବେ ପୁରୀ ମନ୍ଦିର କଥା କୁହନ୍ତୁ, ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିରର ଐତିହ୍ୟର ଉନ୍ନୟନ କଥା କୁହନ୍ତୁ, ଇଏ ସବୁ ପରେ ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ରର କିଭଳି ଉନ୍ନତି କରାଯିବ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ଯିବ ଏବଂ ସେ ନେଇ କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି।
ଯାହା ବି ହେଉନା କାହିଁକି ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ
ଏବଂ ପ୍ରଦୀପ, ବଡ଼ କଥା ହେଲା ଯଦି ତାହା ମଧ୍ୟ ଲାଗୁ କରାଯାଏ ତାହେଲେ କୋଉଠି ନା କୋଉଠି ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଆମର ପର୍ଯ୍ୟଟନ କ୍ଷେତ୍ର ଅଧିକ ପ୍ରସିଦ୍ଧ ମଧ୍ୟ ଲାଭ କରିପାରିବ।
ହଁ, ଆମେ କହିପାରିବା ରାଜଶ୍ରୀ, କାହିଁକିନା ଯେଉଁଭଳି ଭାବରେ ଯୋଜନା କରାଯାଉଛି, ଏଇ ଯୋଜନା ଯଦି ବାସ୍ତବରେ ରୂପରେଖରେ ପରିଣତ ହେବ, ନିଶ୍ଚିତ ଭାବରେ ପୁରୀର ଯେଉଁ 480 କିଲୋମିଟର ସୁଦୀର୍ଘ ବେଳାଭୂମି ରହିଛି, ଚିଲିକା ରହିଛି ଏବଂ ଶ୍ରୀମନ୍ଦିର ରହିଛି, ଅର୍କକ୍ଷେତ୍ର କୋଣାର୍କ ରହିଛି, ଲିଙ୍ଗରାଜ ମନ୍ଦିର ରହିଛି, ଏହି ଐତିହ୍ୟ ସଂସ୍କୃତି ଏହାର ପୁନରୁଦ୍ଧାର ହୋଇପାରିବ ଏବଂ ବିଭିନ୍ନ ରାଜ୍ୟମାନଙ୍କ ସହିତ ସମ୍ପର୍କ ରହିବ, କେନ୍ଦ୍ର ଓ ରାଜ୍ୟମାନଙ୍କ ଭିତରେ ଭାବର ଆଦାନ ବିନିମୟ ହେବ, ସାଂସ୍କୃତିକ ବିନିମୟ ହେବ, ଐତିହ୍ୟ ସଂରକ୍ଷଣ ସମ୍ପର୍କରେ ଆଲୋଚନା ହେବ, ଏଇ ଯେଉଁ ମାନସ ମନ୍ଥନ ହେବ, ଯଦି ଏହାକୁ ପ୍ରକୃତରେ ରୂପରେଖ ଠିକ୍ ଭାବରେ କରାଯାଏ, ନିଶ୍ଚିତ ଭାବରେ ଓଡ଼ିଶାର ଐତିହ୍ୟ, କୀର୍ତ୍ତିରାଜି, ସଂସ୍କୃତିର ସୁରକ୍ଷା ହେବା ସହିତ ସାରା ବିଶ୍ୱରେ ଓଡ଼ିଶାର ବି ମଧ୍ୟ ନାଁ ରଖିବ ଏବଂ ବିଭିନ୍ନ ରାଜ୍ୟ ସହିତ ସମ୍ପର୍କ ଭଲ ରହିବ, ତା ସହିତ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେବ, ପର୍ଯ୍ୟଟକମାନଙ୍କର ଆଗମନ ଓଡ଼ିଶା ପ୍ରତି ଅଧିକ ରହିବ। ରାଜଶ୍ରୀ,
କୋଣାର୍କ କେତେବେଳେ ବୁଲିଯିବେ ପ୍ରତିନିଧିମାନେ ପ୍ରଦୀପ?
ଆଉ ତାଙ୍କର ତ ରାଜଶ୍ରୀ ବର୍ତ୍ତମାନ କୋଣାର୍କ ବୁଲିବାର ତାଙ୍କର ସମୟ ଥିଲା 4ଟା।
ବର୍ତ୍ତମାନ 4ଟା ସମୟ ଅତିକ୍ରମ କରିଗଲାଣି। ବର୍ତ୍ତମାନ ସୁଦ୍ଧା କୋଣାର୍କ ପରିସରରେ ଆମେ ବି ଅପେକ୍ଷା କରି ରହିଥିଲୁ, ଯେତେବେଳେ ଆସିବେ ସଦସ୍ୟମାନେ ଆସିବେ, ମନ୍ତ୍ରୀ ଆସିବେ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ପରିଦର୍ଶନ କରିବେ ଏବଂ ଆମେ ତାଙ୍କ ଭିତରେ ବି ମଧ୍ୟ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅପେକ୍ଷା କରିଛୁ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସଦସ୍ୟ ହୁଅନ୍ତୁ।
ନିଶ୍ଚୟ ପ୍ରଦୀପ, ଯାହା ଆପଣ କହୁଛନ୍ତି ଯେ 8 ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଯେଉଁଠି ଯୋଗ ଦେବାର ଅଛି, ସେଠାରେ କେବଳ ଗୁଜରାଟର ପର୍ଯ୍ୟଟନ ମନ୍ତ୍ରୀ ପହଞ୍ଚିଛନ୍ତି, ଅର୍ଥାତ୍ ଆହୁରି ବାକି 6ଟି ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ପହଞ୍ଚିବା ବାକି ଅଛି। ଏବଂ ଅଫିସରଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆଜି କୋଣାର୍କ ବୁଲି ଦେଖିବେ। ତା ବାଦ ଅନେକ ଆଲୋଚନା ରଣନୀତି ମଧ୍ୟ ତିଆରି ହେବ ଯେ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି କିଭଳି କରାଯାଇପାରିବ। ଏବଂ ସନ୍ଧ୍ୟା 6:30ରୁ ସନ୍ଧ୍ୟା 7:15 ମଧ୍ୟରେ ସମ୍ମିଳନୀକୁ ଉଦ୍ଘାଟନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ।